ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. CJP ୟାନି କୋକରୋଚ ଜନତା ପାର୍ଟି ପୁରା ଭାରତବର୍ଷରେ ଆଲଫାକୁ ଜଗେଇ ଦେଇଛି ଏବଂ ସମସ୍ତ ଯୁବପିଢ଼ି ହୃଦୟରେ ନିଜର ଜାଗା ବନେଇ ସାରିଛି। ଯନ୍ତର ମନ୍ତର ଆନ୍ଦୋଳନ ପରେ ଭାରତର ଅନେକ ରାଜ୍ୟରେ ଆଜି ବି ଆନ୍ଦୋଳନ ଚାଲିଛି। ରାଞ୍ଚି, ଝାଡ଼ଖଣ୍ଡର ରାଞ୍ଚି ବର୍ତ୍ତମାନ ଯନ୍ତର ମନ୍ତର ବନିଯାଇଛି ଓ ରାଞ୍ଚିର କୋକରୋଚ ଜନତା ପାର୍ଟି ଅଭିଜିତ ଦୀପକେକୁ ନିମନ୍ତ୍ରଣ କରିଛନ୍ତି। ମୋଦି ଜୀ ଓ ଅମିତ ସାହା ଜୀ ମଧ୍ୟରେ ବିଲକୁଲ ସଠିକ୍ ବନୁନାହିଁ। ସମଗ୍ର ଭାରତବର୍ଷରେ ଶିକ୍ଷା ବିଭାଗରେ ହଡ଼କମ୍ପ ମଚିଯାଇଛି। ଓଡ଼ିଶାରେ ଜେନ୍ଜି ଆନ୍ଦୋଳନରତ ଓ ଶିକ୍ଷାମନ୍ତ୍ରୀର ଇସ୍ତଫା ଚାହୁଁଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାଇବେ। ଭାରତବର୍ଷରେ ଏକ ନୂଆ ରୂପ ଓ ନୂଆ ଦିଗ୍ଦର୍ଶନ ଦେଇଦେଇଛି କୋକରୋଚ ଜନତା ପାର୍ଟି। କୋକରୋଚ ଜନତା ପାର୍ଟିର ମୁଖ୍ୟ ଅଭିଜିତ ଦୀପକେ ବର୍ତ୍ତମାନ ତାରିଖରେ ଭାରତର ସମସ୍ତଙ୍କ ନିକଟ ବ୍ୟକ୍ତି ବନିସାରିଛନ୍ତି। ଯେଉଁଠି ଓପୋଜିସନ୍ ପାର୍ଟି ବିଫଳ, ଯେଉଁଠି କାର୍ଯ୍ୟପାଳିକା ବିଫଳ, ଯେଉଁଠି ନ୍ୟାୟପାଳିକା ବିଫଳ, ଯେଉଁଠି ବ୍ୟବସ୍ଥାପିକା ବିଫଳ, ସେହି ସମୟରେ କୋକରୋଚ ଜନତା ପାର୍ଟି ଅଣ୍ଟା ଭିଡ଼ି ସାମ୍ନାକୁ ଆସିଛି। ଜୁଲାଇ 20, 20 ଜୁଲାଇର ଆନ୍ଦୋଳନ ସମସ୍ତଙ୍କ ଆଖିକୁ ଖୋଲି ଦେଇଛି। ଭାରତବର୍ଷରେ ବର୍ତ୍ତମାନ ଏଜୁକେସନର ରିଫର୍ମେସନ୍ ସବୁ ଷ୍ଟେଟ୍ର ଜେନ୍ଜି ଚାହୁଁଛନ୍ତି। ଆନ୍ଦୋଳନଟି କେବଳ ଯନ୍ତର ମନ୍ତରରେ ସୀମିତ ନ ରହି ବର୍ତ୍ତମାନ ଆନ୍ଦୋଳନ ଭାରତବର୍ଷର ଛୋଟ ଛୋଟ ଗାଁ ଗହଳି, ବ୍ଲକ, ତହସିଲ, ତାଲୁକା ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ତାର ଉଦାହରଣ ଆପଣମାନଙ୍କୁ ଦେଖିବାକୁ ମିଳିବ ରାଜସ୍ଥାନରେ, ତାର ଉଦାହରଣ ଆପଣମାନଙ୍କୁ ଦେଖିବାକୁ ମିଳିବ ମଧ୍ୟପ୍ରଦେଶରେ, ତାର ଉଦାହରଣ ଆପଣମାନଙ୍କୁ ଦେଖିବାକୁ ମିଳିବ ଉତ୍ତରପ୍ରଦେଶ ପରି ରାଜ୍ୟମାନଙ୍କରେ। ପିଏମ୍ଶ୍ରୀ ସ୍କୁଲ, ରାଜସ୍ଥାନର ପିଏମ୍ଶ୍ରୀ ସ୍କୁଲର ଛାତ୍ରଛାତ୍ରୀ, 1500ରୁ ଅଧିକ ଛାତ୍ରଛାତ୍ରୀ ଇମିଡ଼ିଏଟ୍ ତାଙ୍କର ମୂଳଭୂତ ସୁବିଧା ପାଇଁ ଆନ୍ଦୋଳନ କଲେ, ସ୍କୁଲର ତାଲା ପକାଇଦେଲେ। ଜିଲ୍ଲା ପ୍ରଶାସନ ପ୍ରୟାସ କରିଥିଲା ଏଜୁକେସନ୍ ଅଫିସରକୁ ପଠାଇ ମାମଲାଟିକୁ ଦଫାରଫା କରିବା ପାଇଁ, କିନ୍ତୁ ଜେନ୍ଜି ଆଲଫା ମାନିଲା ନାହିଁ। ଆଲଫା ଜିଦ୍ କରି ବସିଲା ତାର ଆଠଟି ଡିମାଣ୍ଡକୁ ନେଇ। ତାର ଆଠଟି ଡିମାଣ୍ଡ ଅତି ମାମୁଲି ଡିମାଣ୍ଡ। ସେ ଡିମାଣ୍ଡ ଗୁଡ଼ିକ ହେଲା, ଶିକ୍ଷକ ଛାତ୍ର ଅନୁପାତରେ ଆବଶ୍ୟକ, ପ୍ରତ୍ୟେକ କ୍ଲାସ୍ ରୁମ୍ରେ ଫ୍ୟାନ୍ର ଆବଶ୍ୟକ, ସଫା ପିଇବା ପାଣିର ଆବଶ୍ୟକ, ରେଗୁଲାର କ୍ଲାସ୍ର ଆବଶ୍ୟକ, ସାଇନ୍ସ ଲାବୋରେଟୋରୀ ଓ ସାଇଣ୍ଟିଫିକ୍ ଥଟ୍ରେ ଏଜୁକେସନ୍ ହେବା ଆବଶ୍ୟକତା ଏବଂ ସଫା ପାଣି, ସଫା ଟଏଲେଟ୍। ଏତିକି ହିଁ ମାମୁଲି ଡିମାଣ୍ଡ ସେମାନେ କରିଛନ୍ତି। ଯେତେବେଳେ ଡିଏମ୍ ଆସିଲେ ନାହିଁ, ମାମୁଲି ଅଫିସର ତାଙ୍କ ପାଖକୁ ଯାଇଥିଲେ, ସେହି ସମୟରେ ଛାତ୍ରଛାତ୍ରୀମାନେ ଆଲଫା ଆନ୍ଦୋଳନରୁ ହଟିଲା ନାହିଁ। ଆଲଫା ଡିମାଣ୍ଡ କଲା ଯେ କଲେକ୍ଟର ହିଁ, ଡିଏମ୍ ହିଁ ଆସନ୍ତୁ। ଡିଏମ୍ ବାଧ୍ୟ ହୋଇ ଶେଷକୁ ଆସିଲେ। କଣ୍ଟିନ୍ୟୁ 6 ଘଣ୍ଟା ପର୍ଯ୍ୟନ୍ତ ଆନ୍ଦୋଳନ ହେଲା ଏବଂ କଲେକ୍ଟର ସବୁ କଥା ମାନିଗଲେ। କେବଳ ଗୋଟିଏ କଥା ହିଁ ମାନିପାରିଲେ ନାହିଁ, ସେଇଟା ହେଲା ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଏଜୁକେସନ୍ ଓ ସାଇଣ୍ଟିଫିକ୍ ଲାବୋରେଟୋରୀ ସରକାରଙ୍କୁ ଲେଖିବା ପାଇଁ ସେ କହିଲେ। ଏଥିରୁ ପ୍ରମାଣ ହେଉଛି ଯେ ୟୁନିଟି ହୋଇକି କେଉଁ ପ୍ରକାର ଭାବରେ ଆପଣ ନିଜର ଅଧିକାରକୁ ପ୍ରାପ୍ତ କରିପାରିବେ। ଇଏ କଥା ଆପଣମାନଙ୍କୁ ଅଭିଜିତ ଦୀପକେ ଆନ୍ଦୋଳନ ମାଧ୍ୟମରେ ଜଣାଇଦେଲେ। ଯେତେବେଳେ ଅଭିଜିତ ଦୀପକେ ଆନ୍ଦୋଳନରତ ଥିଲେ, ସେହି ସମୟରେ ତାଙ୍କୁ ବର୍ଷାରୁ ସୁରକ୍ଷା ପାଇଁ ଦିଲ୍ଲୀ ପୁଲିସ ପଲିଥିନ୍ ଦେଇନଥିଲା। ସେ ଗଣତନ୍ତ୍ର ପଦ୍ଧତିରେ Request କରିଥିଲେ ଏବଂ ରିକ୍ୱେଷ୍ଟ କରି ସେ ପ୍ରାପ୍ତ କରିଥିଲେ।
Power off.
ପିସ୍ ଆଣ୍ଡ ନନ୍ ଭାଓଲେନ୍ସରେ ସେ କେଉଁ ପ୍ରକାର ଭାବରେ ଆନ୍ଦୋଳନ କରିଥିଲେ, ତାହା ଆପଣମାନଙ୍କୁ ସାମ୍ନାକୁ ଆସିଛି।
ଆଜି ଅଭିଜିତ ଦୀପକେଙ୍କ ଆନ୍ଦୋଳନ ଦ୍ୱାରା ବିଜେପି ବ୍ୟାକଫୁଟକୁ ଆସିଯାଇଛି। ଅମିତ ଶାହାଜୀ ଓ ମୋଦିଜୀଙ୍କ ଭିତରେ ଅନବନ, ବିଲକୁଲ ତାଲମେଲ ଖାଉନାହିଁ। ମୋଦିଜୀ ଏଇଥିପାଇଁ ରାତି 12ଟାରେ 5ରୁ ଅଧିକା ଥର ଛାତ୍ରଛାତ୍ରୀମାନଙ୍କୁ ଜେନ୍ଜି ସହିତ ସମ୍ବାଦ କରିବା ପାଇଁ ପ୍ରୟାସ କରିଛନ୍ତି। ହୋମ୍ ଡିପାର୍ଟମେଣ୍ଟର ଦାଦାଗିରି, ପୁଲିସର ଦାଦାଗିରି ସରକାରଙ୍କୁ ବିଗିଡ଼େଇ ଦେଇଛି। ବର୍ତ୍ତମାନ ଜେନ୍ଜି ଓ ଆଲଫା, ଜେନ୍ଜିର ଆନ୍ଦୋଳନ ଆଲଫା ପର୍ଯ୍ୟନ୍ତ ଚାଲିଗଲାଣି। ଇଏ ଆନ୍ଦୋଳନର ରୂପ ଦିନକୁ ଦିନ ଅତି ଭୟାନକ ହେଉଛି। ମୋଦିଜୀଙ୍କର ଚେୟାର ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଅମିତ ଶାହାଜୀଙ୍କ ଚେୟାର ସୁନିଶ୍ଚିତ ଯିବା ତୟାର ହୋଇସାରିଛି, କାରଣ ଜେନ୍ଜି ଓ ଆଲଫା ଜିଦ୍ଦି କରି ବସିଛନ୍ତି। ବର୍ତ୍ତମାନ ସମୟରେ ଅଭିଜିତ ଦୀପକେଙ୍କର ଶିକ୍ଷାକୁ ନେଇ ଯେଉଁ ପ୍ରଶ୍ନଟିଏ ଉଠିଛି, ତାର ଆନ୍ସର ଦେବାକୁ ଯାଇ ଅଭିଜିତ ଦୀପକେ କହିଛନ୍ତି ଯେ ଅମିତ ମୋଦିଜୀଙ୍କର ଡିଗ୍ରୀ ସାର୍ଟିଫିକେଟ୍ ଦେଖାଇଲା ପରେ ସେ ନିଶ୍ଚିତ ଭାବରେ ତାର ସ୍କଲାରସିପ୍ ଲେଟର ଏବଂ ଲୋନ୍ ପ୍ରାପ୍ତ କରି ୟୁରୋପରେ ଯାଇ, ବୋଷ୍ଟନ ଯାଇ ପାଠ ପଢ଼ିବାର ରିପୋର୍ଟ ସେ ଦେବେ। ଯେଉଁ କଥା ଅପୋଜିସନ୍ ଲିଡର କହି କହି ଥକି ଯାଇଛନ୍ତି, ଯେଉଁ କଥା ଦିଲ୍ଲୀ ହାଇକୋର୍ଟ ଆଦେଶ ଦେଇ ଥକି ଯାଇଛି, କିନ୍ତୁ ଆଜି ଅଭିଜିତ ଦୀପକେ ସେ କଥା ଉଠାଇଛନ୍ତି। ଅଭିଜିତ ଦୀପକେ ଯେତେବେଳେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ କୌଣସି ପୋଷ୍ଟ କରନ୍ତି, ଏକ୍ସ ହ୍ୟାଣ୍ଡେଲରେ ବା ଇନଷ୍ଟାଗ୍ରାମରେ କ'ଣ ପୋଷ୍ଟ କରନ୍ତି, ସରକାର ଥରିଯାଏ। କାରଣ ବର୍ତ୍ତମାନ ତାଙ୍କର 22 ମିଲିୟନ ଫଲୋଅର, ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, 2 କୋଟିରୁ ଅଧିକ ଲୋକ ତାଙ୍କୁ ଫଲୋ କରୁଛନ୍ତି। ବର୍ତ୍ତମାନ ଭାରତର ଆଶା ଓ ଭବିଷ୍ୟତ ଅଭିଜିତ ଦୀପକେ ବନିସାରିଛନ୍ତି। ଅଭିଜିତ ଦୀପକେଙ୍କୁ ବିଭିନ୍ନ ପ୍ରକାର ଟର୍ଚର କରିବା ପାଇଁ ପ୍ରୟାସ କରାଯାଉଛି, କିନ୍ତୁ ଅଭିଜିତ ଦୀପକେ ବିଲକୁଲ ଡରୁନାହାନ୍ତି, କାରଣ ସେ ବାବା ସାହେବ ଆମ୍ବେଦକରଙ୍କୁ ଫଲୋ କରନ୍ତି ଓ ଭାରତର ସମ୍ବିଧାନକୁ ସେ ପାଳନ କରନ୍ତି। ଯେଉଁ ବ୍ୟକ୍ତି କାନୁନ ଅନୁଯାୟୀ ଆନ୍ଦୋଳନ କରେ ଓ କାନୁନ ଅନୁଯାୟୀ କାର୍ଯ୍ୟ କରେ, ବଡ଼ରୁ ବଡ଼ ମହାରଥୀକୁ ବି ସେ କେବେ ବି ଭୟ କରେ ନାହିଁ। କଥା ବର୍ତ୍ତମାନ ଆସି ପହଞ୍ଚିଗଲାଣି ଅମିତ ଶାହାଜୀ ଓ ମୋଦିଜୀଙ୍କ ଭିତରେ ତାଲମେଲ ନ ଆସିବା। ମୋଦିଜୀ ନିଜେ ହିଁ ଡିଫେନ୍ସ ମୋଡ଼ରେ ଆସିଛନ୍ତି ଓ ଜେନ୍ଜିକୁ ଅପିଲ କରିଛନ୍ତି, କିନ୍ତୁ ହୋମ୍ ଡିପାର୍ଟମେଣ୍ଟର କୌଣସି ପ୍ରକାର ଆକ୍ସନ୍ ଆସିଲା ନାହିଁ, କମ୍ପ୍ରମାଇଜ୍ ପୋଜିସନକୁ ଆସିଲା ନାହିଁ। ଜେନ୍ଜି ବର୍ତ୍ତମାନ ଅମିତ ଶାହାଜୀଙ୍କ ଇସ୍ତଫା ଡିମାଣ୍ଡ କରୁଛି। ଅନ୍ୟପକ୍ଷେ ମୋଦିଜୀ ବାର ବାର ଇନଷ୍ଟାଗ୍ରାମକୁ ଆସୁଛନ୍ତି ଏବଂ ସେ ଜେନ୍ଜିକୁ ରିକ୍ୱେଷ୍ଟ କରୁଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ସରକାର ବ୍ୟାକଫୁଟକୁ ଆସିଯାଇଛି। G2 ଅର୍ଥାତ୍ ଗୁଜରାଟ ଦୁଇ ଜଣ, ଗୁଜରାଟର ଦୁଇ ଜଣ ବିଫଳ ହୋଇସାରିଛନ୍ତି। ପିଏମ୍ଓ ଓ ହୋମ୍ ଡିପାର୍ଟମେଣ୍ଟ ଭିତରେ ତାଳମେଳ ଖାଉନାହିଁ। ଫଳସ୍ୱରୂପ ବିଜେପିରେ ଟେନସନର ଲେହର ଆସିଯାଇଛି। ରିସେଣ୍ଟଲି ଆପଣ ଇଲେକ୍ସନକୁ ଦେଖିବେ, ବିହାର ଇଲେକ୍ସନ, ବିହାରର ବାଇ ଇଲେକ୍ସନ ଓ ମଧ୍ୟପ୍ରଦେଶର ବାଇ ଇଲେକ୍ସନ, ଏ ଦୁଇଟି ଜାଗାରେ ବିଜେପି ସମ୍ପୂର୍ଣ୍ଣ ରୂପେ ହାରିଯାଇଛି। ବିହାର ଇଲେକ୍ସନ ହେଉଛି ତାଙ୍କ ନ୍ୟାସନାଲ ପ୍ରେସିଡେଣ୍ଟଙ୍କ ସିଟ୍, ଯେଉଁ ସିଟ୍ରେ ବିଜେପି 31 ବର୍ଷରୁ ଅଧିକ ଦିନ କଣ୍ଟିନ୍ୟୁ ପାୱାରରେ ଥାଇ ଆଜି ହାରିଯାଇଛି। ଏଥିରୁ ପ୍ରମାଣ ହେଉଛି ଯେ ଜେନ୍ଜି କେତେ ଆକ୍ରୋଶ। ଇଭିଏମ୍ ମେସିନ୍ ବି ତାଙ୍କୁ ସୁରକ୍ଷା ଦେଇପାରି ନାହିଁ। ବର୍ତ୍ତମାନ ବିଜେପି ସରକାର ଉପରେ ଜେନ୍ଜିର non peace and non violence ଆନ୍ଦୋଳନ ବିଶେଷ ପ୍ରଭାବ ପକାଇଛି। ଜେନ୍ଜି ଓ ଆଲଫା ଶିକ୍ଷା ସୁଧାରିବା ପାଇଁ ଆନ୍ଦୋଳନ କରୁଛନ୍ତି। ଅନ୍ୟପଟ ମଧ୍ୟବିତ୍ତ ପରିବାର ଇଥନଲ ପାଇଁ ବି, ଇଥନଲ ବନ୍ଦ କରିବା ପାଇଁ ଦିଲ୍ଲୀରେ ପିଏମ୍ଙ୍କ ଅଫିସ ଘେରାଉ କରିଛନ୍ତି। କୃଷକ ଅସନ୍ତୁଷ୍ଟ, ଛାତ୍ରଛାତ୍ରୀ ଅସନ୍ତୁଷ୍ଟ, ମଧ୍ୟବିତ୍ତ ପରିବାରର କାର, ମୋଟରସାଇକେଲ ଚଲାଉଥିବା ବ୍ୟକ୍ତିମାନେ ଅସନ୍ତୁଷ୍ଟ, ପୁରା ଭାରତ ହିଁ ଅସନ୍ତୁଷ୍ଟ। 2014 ଠାରୁ ଆଜି ପର୍ଯ୍ୟନ୍ତ ଭାରତର ଇକୋନୋମିକ୍ କ୍ରାଇସିସ୍ ବଢ଼ି ହିଁ ଚାଲିଛି। ଭାରତ ଇକୋନୋମିକାଲି ବ୍ୟାକୱାର୍ଡ଼ ବି ହେଇସାରିଛି। ସମସ୍ତେ ଜେନ୍ଜି ଉପରେ ଟକଟକି ଲଗେଇ ବସିଛନ୍ତି, ଜେନ୍ଜି ହିଁ କିଛି କରିବ। କାରଣ ଟୋଟାଲ କନଷ୍ଟିଟ୍ୟୁସନ ର, ସମ୍ବିଧାନର ଯେତିକି ସ୍ତମ୍ଭକୁ ଦୁର୍ବଳ କରିଦିଆଯାଇଛି। ଇଲେକ୍ସନ କମିଶନ ଧ୍ୱସ୍ତ ହୋଇସାରିଛନ୍ତି, ଜୁଡ଼ିସିଆରୀକୁ ଦୁର୍ବଳ କରିଦିଆଯାଇଛି, ପ୍ରେସ୍ ମିଡ଼ିଆ ଗୋଦି ମିଡ଼ିଆ ବନିସାରିଛି, ଲେଜିସ୍ଲେଚର ଜବରଦସ୍ତ କାନୁନ ବନାଉଛି, ଯାହା ନାଗରିକଙ୍କ ପାଇଁ ସୁରକ୍ଷା ନୁହଁ। ତେଣୁ ଭାରତୀୟମାନେ, ଭାରତବାସୀ ଜେନ୍ଜି ଉପରେ ବିଶେଷ ଆଶା ଓ ଭରସା ରଖିଛନ୍ତି ଏବଂ ସେମାନେ ଭରସା ରଖୁଛନ୍ତି ଯେ ଆଗାମୀ ଦିନରେ ଜେନ୍ଜି ତମାମ ସାମ୍ବିଧାନିକ ସଂସ୍ଥାକୁ ବଞ୍ଚେଇବ। ସେହି ଅନୁପାତରେ ଜେନ୍ଜି ବି ନିଜର କାର୍ଯ୍ୟରତ ଅଛି। ତାହା ସହିତ ଆଲଫା ଯେଉଁ ସହଯୋଗ କରୁଛି, ଆଲଫାର ଆନ୍ଦୋଳନ ଅତି ପ୍ରଶଂସନୀୟ। ଆଲଫାର ଆନ୍ଦୋଳନ ତାର ମାମୁଲି ଅଧିକାର ପାଇଁ ସେ ମାଗୁଛି। ଭାବିଲେ ମାମୁଲି ଅଧିକାର, କିନ୍ତୁ ବାସ୍ତବରେ ଏହା ଦେଶର ବୁନିୟାଦୀ ଢାଞ୍ଚାକୁ ତୟାର କରୁଛି। ଶିକ୍ଷା ପଦ୍ଧତି ମଜବୁତ ହିଁ ଦେଶ ମଜବୁତ। ସମଗ୍ର ଭାରତବର୍ଷର ଶିକ୍ଷା ବିଭାଗ ଏବଂ ରାଜ୍ୟମାନଙ୍କର ଶିକ୍ଷା ବିଭାଗ ହଡ଼କମ ମଚିଯାଇଛି। Block officer, district education officer, block education officer, state education officer ଓ ପ୍ରତ୍ୟେକ ଷ୍ଟେଟ୍ର ମିନିଷ୍ଟରମାନଙ୍କ, ଏଜୁକେସନ୍ ମିନିଷ୍ଟରମାନଙ୍କର ଛନକା ପଶିଯାଇଛି। କାରଣ କେଉଁ ମୁଭମେଣ୍ଟରେ ଜେନ୍ଜି କେଉଁ ଷ୍ଟେପ୍ ନେବ, କୌଣସି କଥା କହିହେବ ନାହିଁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।